ମହଙ୍ଗା ହେଲା ମଦ, ଲାଗୁ ହେଲା ସ୍ପେଶାଲ କରୋନା ଫିସ୍। ଏଭଳି ନିଷ୍ପତ୍ତି ନେଇଛନ୍ତି ଦିଲ୍ଲୀ ସରକାର। ନିଷ୍ପତ୍ତି ଅନୁସାରେ ଏମ୍ଆରପି ଉପରେ 70% ଟ୍ୟାକ୍ସ ନେବେ ସରକାର, ଯାହାକୁ ଆପଣ କରୋନା ଟ୍ୟାକ୍ସ ମଧ୍ୟ କହିପାରିବେ। ଏହି ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ମଦ ଦୋକାନ ଆଗରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଗତକାଲି ମଦ ଦୋକାନ ଖୋଲା ହେବା ପରେ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ସହ ଅନେକ ସ୍ଥାନରେ କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ମଦ ମୋହରେ ସାମାଜିକ ଦୂରତ୍ୱକୁ ଭୁଲି ଯାଇଥିଲେ ଲୋକେ। ଏପରିକି ଭିଡ଼ ନିୟନ୍ତ୍ରଣ କରିବାକୁ ପୋଲିସ ଲାଠି ଚାର୍ଜ ମଧ୍ୟ କରିଥିଲା। ସେପଟେ କରୋନା ଫିସ୍ ଲାଗୁ ହେବା ପରେ ମଧ୍ୟ ମଦ ଦୋକାନ ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଏପରିକି ମଦ କିଣିବା ସମୟରେ ସାମାଜିକ ଦୂରତ୍ୱକୁ ବି ଖାତିର କରିନାହାନ୍ତି ଲୋକେ।
नहीं, मैंने कल भी 5-6 घंटे वेट किया था।
मिला था कल आपको?
नहीं, कल नहीं मिला।
आज आपकी उम्मीद है मिल जाएगी?
जी, उम्मीद है बिल्कुल। आज भी मैं सुबह यहाँ पे 9 बजे से खड़ा हूँ।
कितने बजे?
मैं सुबह से 7:30 बजे आ गया था, अंदर एंट्री 9 बजे हुई है। ये घर में फंक्शन भी है।
अच्छा।
हाँ, फंक्शन है, उसके हिसाब से चाहिए और हमारे घर में पूजा होती है, उसके लिए भी चाहिए होती है।